ଅମିତା, ବୁଲବୁଲ ବ୍ୟାଙ୍କ ଯାଇଛନ୍ତି, ଏ ଯାଏଁ ଫେରିନାହାନ୍ତି କାହିଁକି କେଜାଣି? ହେଇ ଦେଖ, କହୁ କହୁ ଆସିଗଲେ। ବ୍ୟାଙ୍କ କାମ ଠିକଠାକ ହେଲା ତ?
ହଁ ମା, ମୁଁ ଡ୍ରପ୍ ବକ୍ସରେ ଚେକ୍ଟା ପକେଇ ଦେଇଛି।
ତୁ ପକେଇଲୁ? ଅମିତା କ'ଣ କରୁଥିଲା? ଏ ଅମିତା, ତୁ କ'ଣ କରୁଥିଲୁ?
ଆକ୍ଚୁଆଲି ମାମା, କଥା କ'ଣ କି, ବାହାରେ ମୋର ଗୋଟେ ସାଙ୍ଗ ଦେଖା ହେଲା ତ ମୁଁ ତାରି ସାଙ୍ଗେ କଥା ହେଉଥିଲି, ସେଇଥିପାଇଁ ବା ଭାଉଜ ବ୍ୟାଙ୍କ ଭିତରକୁ ଏକା ଯାଇଥିଲି।
ମା, ଆପଣ ଚିନ୍ତା କରନ୍ତୁନି, ମୁଁ କାମଟା କରିଦେଇଛି। ମୁଁ ଏଥର ବ୍ୟାଙ୍କ କାମ ଶିଖିଗଲିଣି।
ହେଲା ତ ଭାଉଜ, ଏବେ ତମ ବୋହୂ ବ୍ୟାଙ୍କ କାମ ବି ଶିଖିଗଲାଣି।
ହଉ, ତମମାନେ ସମସ୍ତେ କଥା ହଉଥାଅ, ମୁଁ ଟିକେ ଫ୍ରେଶ୍ ହେଇକି ଆସୁଛି।
ମା, ମାସିକିଆ ପଇସାଟା ନେବାକୁ ଆସିଥିଲି।
ହଉ ବୁଲବୁଲ, ତୁ ଟିକେ ଚେକ୍ କର ତାଙ୍କର କେତେ ଟଙ୍କା ହେଇଛି, ମୁଁ ପଇସା ନେଇକି ଆସୁଛି, ହେଲା?
ବୁଲବୁଲ, ତୋ ହିସାବ ସରିଲା ତ?
ହଁ, ଏଇ ସରିଲା।
କେତେ ହେଲା?
5000, ନାଇଁ, 6000।
ହିସାବ ସରିଲା ତୋର ବୁଲବୁଲ?
ହଁ, ସରିଲା, ଆଉ ଟିକେ।
କେତେ ଟଙ୍କା ହେଇଛି?
6200। ହଁ, 6200, ଏଇଟା ହିଁ ଠିକ୍।
କ'ଣ, 6200 ଟଙ୍କା? ଇଏ କି କଥା? ମାନୁଛି ଏ ମାସରେ ବାହାଘର, ପଣା ସଂକ୍ରାନ୍ତି ଥିଲା, ସେଥିପାଇଁ ଅଧିକ କ୍ଷୀର ଦିଆହେଇଛି। ତା ବୋଲି କ'ଣ 6000 ଟଙ୍କା? ଏମିତି କେବେ ହେଇପାରିବନି। ତମେ ଭୁଲ ହିସାବ କରୁଛ ବୋହୂମା। ଆଉ ଥରେ ଠିକ୍ କରିକି ଟିକେ ହିସାବ କର।
5800।
5800? ନା, ହେବନି ମା, ବୋହୂମା ଠିକ୍ ସେ ହିସାବ କରିପାରୁନାହାନ୍ତି।
କ'ଣ ଇଏ ବୁଲବୁଲ, ସାମାନ୍ୟ କ୍ଷୀର ହିସାବଟା ତୁ କରିପାରୁନୁ? ଏତେ ସମୟ ତତେ ଲାଗୁଛି? ବଣ୍ଟି, ଏ ବଣ୍ଟି, ଆଇଲୁ ଟିକେ। ଦେଖିଲୁ ତାଙ୍କ ଖାତା କେତେ ଟଙ୍କା ହେଇଛି, ଜଲ୍ଦି କହ।
1500 ଟଙ୍କା। ବାବୁ ଠିକ୍ ହିସାବ କରୁଛନ୍ତି।
1500 ଟଙ୍କା ନିଅ।
ମା, ବୋହୂମାକୁ ହିସାବ କରିବାକୁ ଦେଲେ ବୋଲି ମୋର ଡେରି ହେଇଗଲା। ମୁଁ ଯଦି ହିସାବ କରିଥାନ୍ତି, ଆହୁରି ଜଲ୍ଦି ହିସାବ କରିଦେଇଥାନ୍ତି। ହଉ, ଆସୁଛି।
ବୁଲବୁଲ, ହିସାବ ପତ୍ର ଠିକଠାକ କରିବା ନିହାତି ଦରକାର। ସାମାନ୍ୟ କ୍ଷୀରର ହିସାବ ତୁ କରିପାରୁନୁ? ଥରେ ଗୋଟେ ଆମାଉଣ୍ଟ କହୁଛୁ, ଆଉ ଥରେ ଆଉ ଗୋଟେ ଆମାଉଣ୍ଟ କହୁଛୁ, ତାପରେ ଯାହା ଆମାଉଣ୍ଟ ହେଇଛି ତାର 4-5 ଗୁଣ ଅଧିକା କହିଲୁଣି। ଯଦି ଏତିକି ତୁ ହିସାବ କରିପାରୁନୁ, ତାହେଲେ ଘରର ଅନ୍ୟାନ୍ୟ କଥା ତୁ କେମିତି ହିସାବ କରିବୁ?
ସରି ପିଇସୀମା।
ବୁଲବୁଲ, ତୋ ବର ମାନେ ଆମ ବଣ୍ଟି, ସେ ମ୍ୟାଥରେ କେତେ ଭଲ।
ତୁ ଯଦି ତାରି ପାଖରେ ଟିକେ ବସନ୍ତୁ ତାହେଲେ କେତେ କ'ଣ ଶିଖିଯାଆନ୍ତୁ।
ହଁ ସିକ୍ତା, ତମେ ଠିକ୍ କହିଛ। ତୁ ଏଥରକ ସବୁଦିନ ସନ୍ଧ୍ୟାରେ ବଣ୍ଟି ପାଖରେ ବସି ମ୍ୟାଥ୍ ପଢ଼ିବୁ। ଏ ବଣ୍ଟି, ତାକୁ ମ୍ୟାଥ୍ ପଢ଼େଇବୁ।
ଠିକ୍ ଅଛି ମା।
ଏଇ ପଢ଼ାପଢ଼ିରୁ ବଞ୍ଚିବି ବୋଲି ବାହା ହେଲି, ଏବେ ପୁଣି ମୋତେ ପଢ଼ାପଢ଼ି କରିବାକୁ ହବ।
ଏଥର ବୁଲବୁଲ ଭାଉଜକୁ ଏମିତି ହାରାସ କରିବି ଯେ ସେ ତା ଜୀବନରେ ଭୁଲି ପାରିବନି।
ରହ, ତରବର ହେଇକି ଏମିତି କିଛି ବି କାରସାଦି କରିବୁନି କହିଦଉଛି। ଏବେ ମୁଁ ଏମିତି କାମ କରିବି ଯୋଉଥିରେ ସେ ବୁଲବୁଲ ନିଜ ଜାଲରେ ନିଜେ ଛନ୍ଦି ହେଇଯିବ। ତୁ ଦେଖିଲୁନି ସେ ମିନି ଡ୍ରେସ୍ ପାଇଁ କେତେ କଥା ଉଠିଲା, ଆଉ ସେଇ ରାଗରେ ନୂଆ ବୋଉ ଆମକୁ ଘରୁ ତଡ଼ି ଦଉଥିଲେ।
ହେଲେ ମାମା, ମୁଁ ଗୋଟେ କଥା ବୁଝିପାରୁନି, ଆମେ ଘର ଭିତରେ ଯାହା କଥାବାର୍ତ୍ତା ହେଉଥିଲେ ସେ ଭିଡ଼ିଓ ବୁଲବୁଲ ଭାଉଜ ପାଖକୁ କେମିତି ଗଲା?
ମୁଁ ଭାବୁଛି ଏ କାମ ନିଶ୍ଚୟ ବଣ୍ଟିର ହେଇଥିବ। ହେଲେ ତୁ ତ ବୋକିଙ୍କ ଭଳିଆ କାମ କରୁଛୁ ନା, ତତେ କିଏ କହିଥିଲା ସେ ଶାଢ଼ୀଟା ଡଷ୍ଟବିନ୍ ଭିତରେ ପକେଇବା ପାଇଁ? ହଁ,
ମାନୁଛି ମାମା, ସେଇଟା ମୋର ଭୁଲ, କିନ୍ତୁ ଏଥର ଯାହା କରିବି ଭାବି ଚିନ୍ତି କରିବି। ସେ ବୁଲବୁଲ ଭାଉଜ ଉପରେ ମୋର ବହୁତ ରାଗ ଅଛି, ତାକୁ ତ ମୁଁ କେବେ ବି ଛାଡ଼ିବିନି।
ମୋର ଗୋଟେ କଥା ମନେ ରଖିବୁ, ତୁ ବୁଲବୁଲ ଉପରେ ଯେତେ ବି ରାଗ ଥା, ହେଲେ ତା ସାମ୍ନାରେ ତା ସହିତ ଭଲ ବ୍ୟବହାର କରିବୁ, ତା ସହିତ ଭଲରେ କଥା ହବୁ। ଆଜି ଦେଖିଲୁନି ନୂଆ ବୋଉ ତାକୁ କେମିତି ମୁଣ୍ଡରେ ବସେଇଛନ୍ତି, ଆଉ ଅମିତା ସାଙ୍ଗରେ ତାକୁ କେମିତି ବ୍ୟାଙ୍କ ପଠେଇଲେ। ନୂଆ ବୋଉ ଚାହୁଁଛନ୍ତି ତାଙ୍କ ପରେ ଏ ଘରର ପରବର୍ତ୍ତୀ ମାଲିକାଣୀ ତାକୁ କରେଇବା ପାଇଁ, କିନ୍ତୁ ମୁଁ ସେଇଟା କେବେ ବି କରେଇ ଦେବିନି। ଆଉ ସେ ବୁଲବୁଲକୁ କେବେ ବି ଛାଡ଼ିବିନି, କେବେ ବି ନୁହେଁ।
ଅମିତା, ଅମିତା ବିଶ୍ୱାଳ।
ଆପଣ କେମିତି ଜାଣିଲେ?
ପୋଲିସ ଅଫିସରଙ୍କୁ ସବୁ କିଛି ଜଣାଥାଏ। 7978 ଏଇଆ ଚାହୁଁଥିଲ ନା?
ତାଙ୍କୁ ଫୋନ୍ କରିବି? ନା ନା, ସେ ଯଦି ଭାବିବେ ମୁଁ ତାଙ୍କ ଉପରେ ପଡ଼ୁଛି ବୋଲି। ଯାଉଛି, ତାଙ୍କୁ କଲ୍ କରିବି। ନା ନା, ସେ ଯଦି ରାଗିବେ, ସେ ତ ବହୁତ ରାଗି ଅଫିସର। ନା, ଯାଉଛି, ଥରେ କଲ୍ କରିକି ଦେଖିବି।
କୁହନ୍ତୁ ଅମିତା ମ୍ୟାଡ଼ାମ।
ଆପଣ ମୋ ନାଁ କେମିତି ଜାଣିଲେ?
ଫୋନ୍ରୁ ଦେଖିଲି କହିଲି। କୁହନ୍ତୁ କ'ଣ କହିବେ?
ନାଇଁ, ମାନେ ସେମିତି କିଛି ନୁହଁ, ମାନେ।
ଆଚ୍ଛା, ଆପଣ ତ ଏତେ ସ୍ମାର୍ଟ, ହେଲେ କଥା ହେଲା ବେଳେ ଏତେ ଫମ୍ବଲ କାହିଁ କରୁଛନ୍ତି?
ନା ନା, କ'ଣ କହିବି କହୁନାହାନ୍ତି?
ବଡ଼ ଆଶ୍ଚର୍ଯ୍ୟ କଥା, ଫୋନଟା ଆପଣ କରିଛନ୍ତି, ଆପଣ କ'ଣ କହିବେ କି ନାହିଁ ସେ କଥା ମୁଁ କେମିତି କହିବି?
ଆକ୍ଚୁଆଲି କ'ଣ କହିବି, ମୋର ମନେ ପଡ଼ୁନି।
ହଉ ହଉ, ଠିକ୍ ଅଛି। ଯଦି ମନେ ପଡ଼ୁନି, ମନେ ପଡ଼ିଲା ପରେ ମୋତେ ଆଉଥରେ କଲ୍ ବ୍ୟାକ୍ କରିବେ। ମୁଁ ଏବେ ରଖୁଛି। ମୋତେ ଆକ୍ଚୁଆଲି ମୋ ବିବିଙ୍କ ପାଇଁ ଏବେ ସପିଂ କରିବାକୁ ପଡ଼ିବ।
ବିବି ମାନେ ତ ଓଡ଼ିଆରେ ସ୍ତ୍ରୀ, ତା ମାନେ ତାଙ୍କର କ'ଣ ସ୍ତ୍ରୀ ଅଛି? ଆପଣଙ୍କ ବିବି?
ହଁ, ବିବି। ସେ ମୋତେ ଗୋଟେ ଆଜି ଲମ୍ବା ଲିଷ୍ଟ ଧରି ଦେଇଛି, ତା ପାଇଁ ମୋତେ ସପିଂ କରିବାକୁ ପଡ଼ିବ।
ମୁଁ ତ ପୁରା ସିଓର, ସ୍ତ୍ରୀକୁ ତ ହିନ୍ଦୀରେ ବିବି ହିଁ କହନ୍ତି। ତା ମାନେ କ'ଣ ସେ ମ୍ୟାରେଡ୍?
ନାଇଁ, ପଢ଼ିବିନି, କିଛି ବି ପଢ଼ିବିନି।
ଓହୋ, ତୁମେ ଟିକେ ଚୁପ୍ ହେଇକି ବସ ଆଉ ମନ ଦେଇକି ପାଠ ପଢ଼। ଦେଖ, ମୁଁ ତମକୁ କେତେ ସହଜରେ ଗଣିତ ଶିଖେଇଦେବି, ଦେଖ।
ବଣ୍ଟି ବାବୁ, ମୁଁ ସେ ପଢ଼ାପଢ଼ି କରିବିନି ବୋଲି ତ ବାହା ହେଲି, ପୁଣି ବାହା ହେଲା ପରେ ପାଠ ପଢ଼ିବି? ମୁଁ ପଢ଼ିବିନି, ମତେ ପଢ଼ିବାର ନାହିଁ, ମୁଁ ଜମାରୁ ପଢ଼ିବିନି।
ବୁଲବୁଲ ବୁଝୁନାହାନ୍ତି କ'ଣ ପାଇଁ? ବୀରେନ ଭାଇ ଆସିବା ଆଗରୁ ମୋତେ ବୁଲବୁଲଙ୍କ ପଢ଼ା ସାରିବାକୁ ପଡ଼ିବ। ତା ନହେଲେ ସେ ଯଦି ମୋତେ ବୁଲବୁଲଙ୍କ ସାଙ୍ଗରେ ପୁଣି ଥରେ ଦେଖିଦିଅନ୍ତି, ତାହେଲେ ଆହୁରି ରାଗିଯିବେ। କ'ଣ କରିବି? ତମେ ଆଗେ ଦେଖ, ଶୁଣ। ମୁଁ ତମକୁ କେତେଟା ଟାସ୍କ ଦେଇଛି, ତମେ କରିନିଅ। ମୁଁ ଟିକେ ୱାସରୁମ୍ରୁ ଆସୁଛି, ହେଲା? ତମେ ସବୁ କରିଦେବ, ଠିକ୍ ଅଛି?
ମତେ ପଢ଼େଇବ ନାଇଁ? ରୁହ, ତମ ମଜା ବାହାର କରୁଛି।
ଇଏ କ'ଣ, ଲାଇଟ୍ କିଏ ଅଫ୍ କଲା? ଆଉ ଇଏ ବୁଲବୁଲ କୁଆଡ଼େ ଗଲେ? ଇଏ କିଏ? କିଏ? ତମେ ତ ମତେ ପୁରାପୁରି ଡରେଇ ଦେଇଥିଲ।
ଆଉ ମତେ ପାଠ ପଢ଼େଇବ?
ପଢ଼େଇବି, 100 ଥର ପଢ଼େଇବି, ଆଉ ତମେ ଯଦି ଥରେ ଏମିତି କର ମୁଁ ମାଙ୍କୁ କହିଦେବି।
ନା ନା, ମାଙ୍କୁ କିଛି କହିବନି।
ଆରେ ବାह, ଏବେ ତାହେଲେ ଭୂତ ନିଜେ ଡରିଗଲା। ମତେ କ'ଣ ପାଇଁ ଡରଉଥିଲ?
ତମେ କ'ଣ ପାଇଁ ମତେ ପଢଉଥିଲ?
ଆରେ ବାह, ଭଲ କଥା କହୁଛ ତ। ମା କହିଲେ ବୋଲି ମୁଁ ତମକୁ ପଢ଼େଇଲି। ତମେ ବି ଦେଖ, ସେ କ୍ଷୀରବାଲା ଆଗରେ ତମେ ଠିକ୍ସେ ହିସାବ କରିପାରିଲନି, ଆଉ ଯୋଉଥିପାଇଁ ତମକୁ ଏତେ ସାରା କଥା ଶୁଣିବା ପାଇଁ ପଡ଼ିଲା। ତମକୁ ସେସବୁ ଭଲ ଲାଗିଲା?
ଭଲ ଲାଗୁ କି ନ ଲାଗୁ, ମୁଁ ପଢିବିନି ମାନେ ପଢିବିନି। ଆଉ ମୁଁ ଠିକ କରୁଛି, ମୁଁ ଜମାରୁ ବି ପଢିବିନି।
ଠିକ୍ ଅଛି, ତାହେଲେ ମାଙ୍କ ପାଖରେ କହିବା ଛଡ଼ା ମୋ ପାଖରେ ଅନ୍ୟ କିଛି ଉପାୟ ନାହିଁ। ରୁହ, ମୁଁ ତାଙ୍କୁ ଡାକୁଛି। ମା,
ଇଏ କ'ଣ କରୁଛ ତମେ? ମାଙ୍କୁ କ'ଣ ପାଇଁ ଡାକୁଛ? ମାଙ୍କୁ କିଛି କହିବନି, ପ୍ଲିଜ ପ୍ଲିଜ, କିଛି ବି କହିବନି।
ତମେ ତ ନିଜେ ମୋ କଥା ଶୁଣୁନ, ମୁଁ ଆଉ କ'ଣ କରିବି ତମେ କୁହ।
ହଉ, ମୁଁ ତମ କଥା ମାନିବି, ହେଲେ ମତେ ବେଶୀ ପଢେଇବନି, ମତେ ଏତିକି ଟିକେ ପଢେଇବ।
ହଉ ହେଲା, ସେତିକି ପଢ଼ିବ, ଠିକ୍ ଅଛି। ଏଥର ଚାଲ ଆସ।
ଯୁଆଡ଼େ ମୋ ଆଖି ଖାଲି ଚାହେଁ, ତତେ ହିଁ ତତେ ମୁଁ ପାଏ। ମୋ ମନ
ଯୋଉ ଟାସ୍କ ଦେଇଥିଲି କରିଛ?
ନାଇଁ, କରିନି,
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ,
କରିଦଉଛି। ପ୍ରେମର କୁହୁକ, ଇଏ ପ୍ରେମର କୁହୁକ,
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।
ଏବେ ମିଷ୍ଟର ବିଶ୍ୱାଳ ପାଖକୁ ଫିଜିଓଥେରାପିଷ୍ଟ ଆଣ୍ଡ ସ୍ପିଚ୍ ଥେରାପିଷ୍ଟ ଆସିବେ। କିଏ ଜାଣେ କେତେବେଳେ ୟା ଭିତରେ ସେ ଭଲ ହେଇ ବସିଥିବ। ନାଇଁ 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 ନାଇଁ, ଏ ବୀରେନ ନାୟକ କଞ୍ଚା ଖେଳାଳି ନୁହଁ। ଯାହା କରିବ ପକ୍କା ପୋଖତ ଭାବେ କରିବ, ଯେମିତି ତାର କେହି ଟେର ବି ପାଇବେନି। ବାह, ଗୋଟେ ଚୁଟକିରେ 20 ଲକ୍ଷ ଟଙ୍କା ମୋ ଆକାଉଣ୍ଟକୁ ନେଇଗଲି, ଆଉ ଏମିତି କରି କରି ଡେଲି ମୋ ବ୍ୟାଙ୍କ ବାଲାନ୍ସକୁ ବଢ଼େଇ ଚାଲିବି। ତମକୁ କ'ଣ ଏତିକି ଭଦ୍ରାମି ଜଣା ନାହିଁ, କାହା ରୁମ୍ ଭିତରକୁ ଆସିବା ପୂର୍ବରୁ ଡୋରକୁ ନକ୍ କରନ୍ତି ବୋଲି?
ମୋର ତମ ସହିତ କିଛି ଅର୍ଜେଣ୍ଟ କଥା ଅଛି।
ମୋ ସହିତ? ବଟ୍ ଏବେ ଆଉ ନୁହଁ, because reception ପାର୍ଟିରେ ତମେ ଯେଉଁ ସିନ୍ କ୍ରିଏଟ୍ କରିଥିଲ, ତାପରେ ବି ତମେ କେମିତି ଭାବୁଛ ମୁଁ ତମକୁ ଅଫିସରେ ସେପରି ଫ୍ୟାସିଲିଟି ଦେବି ବୋଲି? ଏ କଥା ତମେ କେମିତି ଭାବିପାରିଲ? ଦେଖ, ମୁଁ ଏବେ ଚାହିଁଲେ ତମକୁ ସାଙ୍ଗେ ସାଙ୍ଗେ ଅଫିସରୁ ଆଉଟ୍ କରିପାରିବି।
ଆଉ ମୁଁ ଚାହିଁଲେ ତମେ କ'ଣ ସାରା ଦୁନିଆକୁ ଦେଖେଇ ଦେଇପାରିବି। ଇଣ୍ଟରନେଟ୍ରେ ଭାଇରାଲ କରିଦେବି ସେ ରେଡ୍ ଲାଇଟ୍ ଏରିଆର ଝିଅ ସହିତ ଥିବା ଭିଡ଼ିଓ ଫୁଟେଜକୁ। କୁହ, ତମକୁ କ'ଣ ଭଲ ଲାଗିବ? ଆଉ ତାପରେ ଖାଲି ମୁଁ କ'ଣ, ତମେ ବି ଏ ବିଶ୍ୱାଳ ଇଣ୍ଡଷ୍ଟ୍ରିରୁ ବାହାରିବା ପାଇଁ ବାଧ୍ୟ ହବ।
ତମେ ମୋତେ ଚ୍ୟାଲେଞ୍ଜ କରୁଛ?
ଚ୍ୟାଲେଞ୍ଜ? ତମ ସହିତ ମୋର ଚ୍ୟାଲେଞ୍ଜର ସମ୍ପର୍କ କ'ଣ? ମୁଁ ତ ତମକୁ ମ୍ୟାରେଜ୍ କରିବା ପାଇଁ ଚାହୁଁଛି। ଆଉ ସତ କହୁଛି, ତମେ ମୋତେ ମ୍ୟାରେଜ୍ କରିସାରିଲା ପରେ ମୁଁ ସବୁ ଭିଡ଼ିଓ ଡିଲିଟ୍ କରିଦେବି।
କେବେ ବି ନୁହଁ। ମୁଁ ତମକୁ କେବେ ବି ମ୍ୟାରେଜ୍ କରିବିନି, କିଛି ବି ହେଇଯାଉ।
ମ୍ୟାରେଜ୍ ତ ମୁଁ ତମକୁ ହିଁ କରିବି ବୀରେନ ବାବୁ, ଆଉ ସେଇଟା ମୁଁ କରିକି ରହିବି।